ଜୟ ଶ୍ରୀରାମ। ମୁଁ କାର୍ତ୍ତିକ ଦାସ, ଓଡ଼ିଆପଟଣା ଗୋପାଳ ସାହିର। ସେଇଟା ସବୁ ମୋର ପରମ ସୌଭାଗ୍ୟ ଯେ ମୁଁ ଭଗବାନଙ୍କର ଗୋଟେ କର୍ତ୍ତା ହେଇପାରିଛି। ଆଉ ଆମ ଗାଁରେ ବି ଗୋଟେ ମନ୍ଦିର ନଥିଲା, ଯାହା ହଉ ସମସ୍ତଙ୍କର ସହଭାଗିତାରୁ ମନ୍ଦିରଟେ ସ୍ଥାପନ କରିପାରିଛୁ, ସେ ବି ପଞ୍ଚମୁଖୀ ହନୁମାନଙ୍କର। ଆଉ ମୁଁ ବହୁତ ଖୁସି ଅଛି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ତାଙ୍କର ଜଣେ କର୍ତ୍ତା ହେଇପାରିଛି, ଭଗବାନଙ୍କୁ ବସେଇ ପାରିଛି, ତାଙ୍କ ସଂକଳ୍ପ କରୁଛି।
ନମସ୍କାର, ମୋ ନାଁ ଡଲିରାଣୀ ବେହେରା, ମୁଁ ଓଳିଆପାଟଣାର ବୋହୂ। ଆଉ ଆମର ବହୁ ବର୍ଷ ଧରି ଏଭଳିଆ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଆମର ଗୋଟିଏ ପ୍ଲାନିଂ ଥିଲା, ଆଉ ଆଜି ସେସବୁ ସଫଳ ହେଇପାରିଛି କେବଳ ଏଇ ଗାଁ ଲୋକଙ୍କ ପାଇଁ। ଆଉ ଓଳିଆପାଟଣାରେ ଆମର ହନୁମାନ ମନ୍ଦିର ଟୋଟାଲ ନଥିଲା, ଆଉ ଆମ ଗୋପାଳ ସାହିରେ ଆଉ NH ପାଖରେ ଆମର ଏ ମନ୍ଦିର ସ୍ଥାପନ ହେଇଛି, ଆଉ ଆମକୁ ବହୁତ ଖୁସି ଲାଗୁଛି। ମୁଁ ବି
ଓଡ଼ିଆପାଟଣା ଗୋପାଳ ସାହି। ଆଜି ଯେଉଁ ଦୀର୍ଘ 5-7 ବର୍ଷ ହେବ ଆମର ଗୋଟେ ସ୍ୱପ୍ନ ଥିଲା ଯେ ହନୁମାନ ମନ୍ଦିର କରିବାର ଇଚ୍ଛା ଥିଲା, ଆଉ ସେ ଘରଟି ବହୁତ ଅଧୁରା ହେଇକି ଥିଲା। କିଛି ଦିନ ପୂର୍ବରୁ ଆମେ ଗାଁ ଗ୍ରାମବାସୀ ମନସ୍ଥ କଲୁ ଯେ ଯେଉଁ ଆସୁଛୁ ଆମର ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ କରିବା ପାଇଁ ବହୁତ ମନସ୍ଥ କଲୁ। ଆଉ ବହୁତ ଅସୁବିଧା ସୁବିଧାରେ ବି ଆମେ ଗ୍ରାମବାସୀ ବହୁତ ସପୋର୍ଟ ବି କରିଛନ୍ତି, କିନ୍ତୁ ଲୋକମାନଙ୍କର ବହୁତ ସହାୟତା ଅର୍ଥ ରାଶି ଅଭାବରୁ ସେମାନେ ବି ବହୁତ ହାତ ବଢ଼େଇଛନ୍ତି। ଆଉ ଆଜି ଯେଉଁ ହନୁମାନ ଜୟନ୍ତୀ ବିଗ୍ରହଙ୍କର ଆଜି ଏତେ ବଡ଼ ଆୟୋଜନ ହେଇଛି, ଆଉ ଆମ ପାଖ ଆଖ ଗାଁ ଆଉ ସମସ୍ତଙ୍କର ବି ବହୁତ ଆଶୀର୍ବାଦ ଅଛି। ଯାହା ହଉ, ଏତେ ଦିନ ପରେ ଆମର ଗୋଟେ ବିଗ୍ରହଙ୍କର ହନୁମାନ ମନ୍ଦିର ନଥିଲା ଆମ ଓଡ଼ିଆପାଟଣାରେ, ଆଜି ସମ୍ପୂର୍ଣ୍ଣ ହେଇଛି।
ମୁଁ ସ୍ନେହଲତା ବିଶ୍ୱାଳ, ଗ୍ରାମ ଓଡ଼ିଆପାଟଣା। ମୁଁ ଏ ଗାଁର ବୋହୂ ଅଟେ। ଆଜି ଏ ଗାଁରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଆଉ ଆଜି ଏହାର କଳସ ବୁଡ଼ା କାର୍ଯ୍ୟକ୍ରମ ପୂର୍ବରୁ ସମ୍ପନ୍ନ ହେଲା। ଆମେ ସମସ୍ତେ କଳସ ବୁଡ଼ାଇବାରେ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ଗ୍ରାମର ସମସ୍ତ ଅଧିବାସୀଙ୍କ ସହଯୋଗରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି। ବହୁତ ଦିନରୁ ଏ ମନ୍ଦିର ହେବା ପାଇଁ ବହୁ ଲୋକଙ୍କର ଆଶା ଭରସା ଥିଲା। ଯାହା ହଉ, ଆଜି ଏହା ସମସ୍ତଙ୍କର ମନସ୍କାମନା ପୂରଣ ହେଇଛି ଏବଂ ମନ୍ଦିର ମଧ୍ୟ ଆଜି ଉଦ୍ଘାଟନ ହଉଛି ଆଉ ଶୋଭାଯାତ୍ରା ହଉଛି। ଆମେ ବହୁତ ଖୁସି ଅଛି। ମୁଁ ମଧ୍ୟ ଏଠାରେ ମୋ ପରିବାର ବର୍ଗ ସହିତ ଉପସ୍ଥିତ ଅଛି ଆଉ ବହୁତ ଖୁସି ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆମ ଗ୍ରାମ ଓଳିଆପାଟଣା ଗ୍ରାମରେ ଆଜି ଆମର ହେଉଛି ପଞ୍ଚମୁଖୀ ହନୁମାନ ସ୍ଥାପନ ହେଉଛି। ବହୁତ ଦିନ ଧରିକି ଏଇ ଜିନିଷଟା ହେଇପାରୁନଥିଲା। ଆଜି ଗାଁ ଲୋକଙ୍କ ସହମତିରେ ବହୁତ ଜାଗାରୁ ଲୋକ ଆସିଛନ୍ତି। ବହୁତ ଖୁସି ଲାଗୁଛି ବି। ଏଇ ଯୋଉ ଅନୁଷ୍ଠାନଟା ହେଇଛି, ଏଇଟା ସବୁଦିନ ବି ରହିବ, ପ୍ରତ୍ୟେକ ବର୍ଷ। ଏଇଟା ଗୋଟେ ମାନେ ଖୁସି ଲାଗୁଛି କି ଆମ ଗାଁରେ ପ୍ରଥମ ଥର ପାଇଁ ଗୋଟେ ମନ୍ଦିର ହେଇଛି। ଆମର ସାହିରେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ହେଇଛି। ସମସ୍ତେ ଖୁସି ବି ଅଛନ୍ତି, ଆଉ ମୁଁ ବି ସମସ୍ତଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଜି ମଙ୍ଗଳ ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ।
ଜୟ ଶ୍ରୀରାମ। ମୁଁ ଏ ଗାଁର ଝିଅ। ଏ ଓଳିଆପଟଣା ଛୋଟ ଗାଁ ହେଲେ ବି ଏତେ ଜନଗହଳି ଦେଖି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଆଗରପଡ଼ାର ଜବ୍ କରେ। ତ ମୋ ଭାଇମାନେ ସବୁ ଛୋଟ ଛୋଟ ବଡ଼ ଭାଇ ମୋତେ ଫୋନ୍ କଲେ ଯେ ତୁ ଘଟ ବଢ଼ିବୁ? ମୁଁ କହିଲି ହଁ। ସେଥିପାଇଁ ମୁଁ ଘଟ ବଢ଼ିତେ ଆସିଛି। କିନ୍ତୁ ସବୁଠୁ ବେଶୀ ଖୁସି ଲାଗିଲା।
ଯେ ସେଇ ଖରାରେ ପିଚ ରାସ୍ତାରେ ଆମେ କଳସ ମୁଣ୍ଡେଇ ଆସିଲୁ, ସବୁଠୁ ଖୁସି ଲାଗିଲା ଏଇଟା। ତ ଟାଉନରେ ଥିଲେ ବି ସେ ମଜା ନାହିଁ, ଏ ଗାଁରେ ଆସି ଯେଉଁ ମଜା ମୁଁ ଆଜି ପାଇଲି।
ଆଣିଥାନ୍ତି ଯେ ସିଏ ଘିନିକି ଏଇ ଦାନ।
ମୋ ନାଁ ସୁରେଶ କୁମାର ଦାସ, ଘର ହେଉଛି ଗୋପାଳ ସାହି, ଓଡ଼ିଆପାଟଣା। ଇଏ ପ୍ରାୟ 15 ବର୍ଷ ହେଲାଣି ଆମେ ମନ୍ଦିର ଗୋଟେ କରିବୁ ବୋଲି ବହୁତ ଚେଷ୍ଟା ଚାଲିଥିଲା, ଯାହାଫଳରେ ଅର୍ଥ ହଉନଥିଲା ଆମ ପାଖରେ। ଆଉ ବହୁତ ଦିନ ଧରି ଆଶା ଆଜି ପୂର୍ଣ୍ଣ ହେଇଛି, ସମସ୍ତଙ୍କ ସହଯୋଗୀ ରହିଛି ଆଉ ଭଗବାନଙ୍କ ଦୟାରୁ ଏମିତି ଖୁସିରେ ଆମର ଚାଲିଥାଏ।